ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ମହିଷାଖାଲ ବସ୍ତି ଉଚ୍ଛେଦକୁ ବିରୋଧ କରି ବସ୍ତି ବାସିନ୍ଦାଙ୍କ ରାସ୍ତାରୋକ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବୃକ୍ଷରୋପଣ। ଷଡ଼ଙ୍ଗୀପଲ୍ଲୀ ସେକ୍ସନ ଦ୍ୱାରା ବନ ମହୋତ୍ସବ ପାଳିତ। ଶେରଗଡ଼ରେ ଡ୍ରେନ୍ ନିର୍ମାଣ ପାଇଁ ସ୍ଥାନ ନିରୂପଣ। ତାଳଚେର ସହରର ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲ ଉଚ୍ଛେଦ। ମିଶନ ଅକ୍ସିଜେନ ପାଇଁ ନ୍ୟାସନାଲ ଜିଓଗ୍ରାଫିରେ ନବୀନଙ୍କୁ ପ୍ରଶଂସା। ବିଶାଳ ମେଗାମାର୍ଟ ସିଲ୍ କଲା ବିଏମସି। ମହଙ୍ଗା ପଡ଼ିଲା କୋଭିଡ ନିୟମ ଅମାନ୍ୟ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ମହିଷାଖାଲ ବସ୍ତି ଉଚ୍ଛେଦକୁ ବିରୋଧ କରି ବସ୍ତି ବାସିନ୍ଦାଙ୍କ ରାସ୍ତାରୋକ। ଭୁବନେଶ୍ୱର ଜିଲ୍ଲା ସଂଗଠନ ବିଜେପି ପକ୍ଷରୁ ଏକାମ୍ର ଗ୍ରାମୀଣ ମଣ୍ଡଳର ଧଉଳି ଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଜଗନ୍ନାଥ ପ୍ରଧାନ, ରଜତ ପରିଡ଼ା, ପ୍ରତ୍ୟୁଷ ଜେନା ସହିତ ବହୁ ବିଜେପି କର୍ମୀ ଧଉଳିଠାରେ ରାସ୍ତାରୋକ କରିଥିଲେ। ଏହି ପ୍ରତିବାଦ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ହେବାର ଥିଲା। କିନ୍ତୁ ଖବର ପାଇ ଧଉଳି ଥାନା ପୋଲିସ ବାବୁ ସିଂ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି ଥାନାକୁ ଆଣି କିଛି ସମୟ ପରେ ଛାଡ଼ି ଦେଇଥିଲା। ମିଡିଆକୁ ବାବୁ ସିଂ ପ୍ରତିବାଦ ବିଷୟରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବୃକ୍ଷରୋପଣ। ସାରା ବିଶ୍ୱରେ କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଏହାକୁ ଆଖି ଆଗରେ ରଖି ବଜରଙ୍ଗ ଦଳ ପକ୍ଷରୁ ଚାଲିଥିବା ସେବା ସପ୍ତାହ ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରଖଣ୍ଡ ବଜରଙ୍ଗ ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଖଣ୍ଡ ସଂଯୋଜକ ମନ୍ମଥ ନାୟକଙ୍କ ଉପସ୍ଥିତିରେ ସହ ସଂଯୋଜକ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶଙ୍କର୍ଷଣ ମହାକୁଡ଼, ଦୀପକ ନାୟକ, ସତ୍ୟଜିତ ନାୟକ, ତାପସ ଜେନା, ଅନ୍ୟ କାର୍ଯ୍ୟକର୍ତ୍ତା ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଷଡ଼ଙ୍ଗୀପଲ୍ଲୀ ସେକ୍ସନ ଦ୍ୱାରା ବନ ମହୋତ୍ସବ ପାଳିତ। ଦକ୍ଷିଣ ଘୁମୁସୁର ବନଖଣ୍ଡ ସଙ୍ଗଡ଼ିପଲ୍ଲୀ ସେକ୍ସନ ଦ୍ୱାରା ଶେରଗଡ଼ ଦମକଳ କେନ୍ଦ୍ର ପରିସରରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଆସିକା ରେଞ୍ଜର ପ୍ରସନ୍ନ କୁମାର ସାହୁ, ଥାନା ଅଧିକାରୀ ମମତା ସାମନ୍ତରାୟ, ଟ୍ରି ଫାଉଣ୍ଡେସନର ସମ୍ପାଦକ ନିରାକାର ବିଷୋୟୀ, ରାଜ୍ୟ ବୋର୍ଡ ସଦସ୍ୟ ସମୀର ପ୍ରଧାନ, ବନ ବିଭାଗର ସମସ୍ତ କର୍ମଚାରୀ, ଅଗ୍ନି ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଆସିକା ରେଞ୍ଜର ପ୍ରସନ୍ନ କୁମାର ସାହୁ ବୃକ୍ଷରୋପଣ ଏବଂ ଏହାର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ କରାଯିବ ବୋଲି ସୂଚନା ଦେଇଥିବା ଜଣାପଡ଼ିଛି। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଶେରଗଡ଼ ସହରରେ ଡ୍ରେନ୍ ନିର୍ମାଣ ପାଇଁ ସ୍ଥାନ ନିରୂପଣ। ଶେରଗଡ଼ ସହରରେ ବର୍ଷା ଦିନ ଆସିଲେ ପ୍ରତିବର୍ଷ ଲାଗି ରହେ ଡ୍ରେନ୍ ସମସ୍ୟା। ପାଣି ନିଷ୍କାସନ ହେବା ପାଇଁ ଡ୍ରେନ୍ ନଥିବା ଯୋଗୁଁ ପାଣି ନିଷ୍କାସନ ହୋଇପାରେ ନାହିଁ। ଶେରଗଡ଼ ସହରରେ ଏକର ଏକର ଧାନ ଜମି ଜଳରେ ବୁଡ଼ି ରହୁଥିଲା। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନୂତନ ଡ୍ରେନ୍ ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ ମାପଚୁପ କାର୍ଯ୍ୟ ଶେରଗଡ଼ ତହସିଲ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ବଙ୍କିମ ଚନ୍ଦ୍ର ପଣ୍ଡା, ସହକାରୀ ଯନ୍ତ୍ରୀ ସୋମନାଥ ହୋତା, କନିଷ୍ଠ ଯନ୍ତ୍ରୀ ବନୋଜ କୁମାର ସେଠୀ, ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକୁ ଶେରଗଡ଼ ଅଞ୍ଚଳର ସମସ୍ତ ଚାଷୀ ଓ ଶେରଗଡ଼ର ସମସ୍ତ ସହରବାସୀ ପ୍ରଶଂସା କରିଛନ୍ତି। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ତାଳଚେର ସହରର ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲ ଉଚ୍ଛେଦ। ସହରର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା ଚଉଡ଼ା କରିବା ସହ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏନେଇ ତାଳଚେରର ଉଠା ଦୋକାନୀମାନେ ବହୁ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। ମ୍ୟୁନିସିପାଲିଟିର ଏଭଳି ପଦକ୍ଷେପକୁ ଉଠା ଦୋକାନୀମାନେ ନିନ୍ଦା କରିବା ସହ ନିବେଦନ କରିଛନ୍ତି, ଯଥାଶୀଘ୍ର ସେମାନଙ୍କୁ ଥଇଥାନ କରାଯାଉ। ଏଠାରେ ସୂଚନାଯୋଗ୍ୟ, ତାଳଚେର ମ୍ୟୁନିସିପାଲିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବେଆଇନ ଭାବରେ ରାସ୍ତାକୁ ଚଢ଼େଇ ଘର କରିଥିବା ଲୋକଙ୍କ ଦୋକାନ ଘର ଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଅନ୍ୟପକ୍ଷରେ ମ୍ୟୁନିସିପାଲିଟିର ଏହି ପଦକ୍ଷେପ ଗ୍ରାହକ ଓ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ମିଶନ ଅକ୍ସିଜେନ ପାଇଁ ନ୍ୟାସନାଲ ଜିଓଗ୍ରାଫିରେ ନବୀନଙ୍କୁ ପ୍ରଶଂସା। କରୋନା ଦ୍ୱିତୀୟ ଲହରରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ ସଙ୍କଟ ଦେଖାଦେଇଥିଲା।
ଏହି ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ସିଜେନ ବାଣ୍ଟି ବହୁ ମୂଲ୍ୟବାନ ଜୀବନ ବଞ୍ଚାଇଥିବାରୁ ଆନ୍ତର୍ଜାତିକ ଚ୍ୟାନେଲ ନ୍ୟାସନାଲ ଜିଓଗ୍ରାଫିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। ସଂକ୍ରମଣର ସଙ୍କଟରେ ସାରା ଦେଶକୁ ସଞ୍ଜୀବନୀ ବାଣ୍ଟିଛି ଓଡ଼ିଶା। ଗତ 2 ମାସରେ 17ଟି ରାଜ୍ୟକୁ 31,255 ମେଟ୍ରିକ ଟନ୍ ଅକ୍ସିଜେନ ଯୋଗାଇଥିବା ଜଣାଯାଇଛି, ଯେଉଁଥିପାଇଁ ଆନ୍ତର୍ଜାତିକ ଚ୍ୟାନେଲରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। ବାତ୍ୟା ୟାସ୍ ସମୟରେ ମଧ୍ୟ ଅକ୍ସିଜେନ ଯୋଗାଣର ଅବ୍ୟାହତ ରହିଥିଲା। କରୋନା ଯୁଦ୍ଧ କେବଳ ରାଜ୍ୟ ଭିତରେ ସୀମିତ ନଥିଲା ବେଳେ ସାରା ଦେଶକୁ ଅକ୍ସିଜେନ ଯୋଗାଇ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ନ୍ୟାସନାଲ ବା ଆନ୍ତର୍ଜାତିକ ଚ୍ୟାନେଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବିଶ୍ୱାଳ ମେଗା ମାର୍ଟ ସିଲ୍ କଲା ବିଏମସି। ମହଙ୍ଗା ପଡ଼ିଲା କୋଭିଡ ନିୟମର ଅମାନ୍ୟ। କୋଭିଡ ନିୟମକୁ ଉଲ୍ଲଂଘନ କରି ମଲ୍ ଖୋଲିବା ସାମଗ୍ରୀ ବିକ୍ରି କରୁଥିବା ବେଳେ ଆଇଡି ମାର୍କରେ ଥିବା ବିଶ୍ୱାଳ ମେଗା ମାର୍କେଟକୁ ସିଲ୍ କଲା ବିଏମସି ସ୍କ୍ୱାଡ। ଜୁଲାଇ 16 ଯାଏଁ ଆଂଶିକ ଲକଡାଉନ ବଳବତ୍ତର ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଥିଲେ। କ୍ୟାଟେଗୋରୀ ଏ ରେ ଥିବା 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ସବୁ ଦୋକାନ ଖୋଲା ରହିବ। କ୍ୟାଟେଗୋରୀ ବି ରେ ଥିବା 10ଟି ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ଦୋକାନ ଖୋଲା ରହିବ। କାଟେଗୋରୀ ବି ରେ ଥିବା 10ଟି ଜିଲ୍ଲାରେ ମଲ୍ ବନ୍ଦ ରହିବ ବୋଲି କୁହାଯାଇଥିଲା। ସପିଂ ମଲରେ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ସାଉଥ ୱେଷ୍ଟ ଜୋନ୍ ଜେଡିସି ରବିନାରାୟଣଙ୍କ ନେତୃତ୍ୱରେ ବିଏମସିରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଚଢାଉ କରି ସିଲ୍ କରିଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ବିଶ୍ୱାଳ ମେଗା ମାର୍ଟକୁ ସିଲ୍ କରିଛି ବିଏମସି। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ବିଶ୍ୱାଳ ମେଗା ମାର୍ଟକୁ ସିଲ୍ କରିଛି ବିଏମସି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।